କରନ୍ତୁ।
ମୁଁ ଆଶା କର୍ମୀ।
ନାଁ କ'ଣ?
ଭାରତୀ ଦେହୁରୀ।
ମାନେ ଆଶାକର୍ମୀ କେଉଁ ଏରିଆର?
ଅସନବଣିଆ ଗ୍ରାମର।
ଅସନବଣିଆ ଗ୍ରାମ। ଆପଣଙ୍କର ଏଇଟା ପଞ୍ଚାୟତ କ'ଣ?
କୁନୁଆ।
କୁନୁଆ ପଞ୍ଚାୟତ। ଆପଣ ଲକ୍ଷ୍ମୀ ଦେହୁରୀଙ୍କୁ ଚିହ୍ନିଛନ୍ତି?
ଆଜ୍ଞା।
କେତେ ଦିନ ହେଲାଣି ଲକ୍ଷ୍ମୀ ଦେହୁରୀଙ୍କୁ ଚିହ୍ନନ୍ତି?
ହେଇଯିବ 3-4 ବର୍ଷ ହେଇଯିବ ତାକୁ ଚିହ୍ନି।
କେମିତି ଚିହ୍ନିଲେ ତାକୁ?
ସେ ଯୋଉ ବାହାର ଏରିଆର ସେଇ ପୁଅ ଥିଲା। ସେ ତା ସ୍ୱାମୀ।
କୋଉ ପୁଅ? ତା ସ୍ୱାମୀ।
ଗଣିଆ ଦେହୁରୀ।
ଗଣିଆ ଦେହୁରୀ, ଆଚ୍ଛା।
ଗଣିଆ ଦେହୁରୀ ଥିଲା। ସେ ତାକୁ ଧରିକିନି ଆସିଥିଲା। ଆସିଥିଲା ସେପରେ ଯେ ସେ ଯୋଉ ବର୍ଷ କରୁଣା ହେଲା, ସେଇ ବର୍ଷ ତାର ସେ ଏଠୁ ଗର୍ଭ ହେଇଥିଲା। ଗର୍ଭ ହେଇଥିଲା ଯେ ଖଜୁରିଆ କଟାରେ ଯାଇକିରି କରୁଣା ତାକୁ ଯୋଉ କେନ୍ଦ୍ରରୁ ନେଇକିନି ସେଠୁ ଖଜୁରିଆ କଟାରେ ଡେଲିଭରି କରିଥିଲେ। ଡେଲିଭରି କରିକି ସେ ତାପରେ ଟିକେ ଅସନବଣିଆକୁ ଆସିଲା।
ଆପଣ ସେ ଆଶାକର୍ମୀ ହିସାବରେ ଆପଣଙ୍କ କର୍ତ୍ତବ୍ୟ ସମ୍ପାଦନ କରିଥିଲେ?
ସମ୍ପାଦନ କରିଥିଲୁ ଆଉ।
କରିଥିଲେ। ତାଙ୍କୁ ନେଇକିନା ଖଜୁରିଆକଟାରେ ବି ଡେଲିଭରି କରେଇଥିଲେ?
ହଁ, ନା, ସେ ନିଜେ ଯାଇକିରି କରିକିନି ଆସିଥିଲା।
ନିଜେ ହିଁ କରିକିନା ଆସିଥିଲା।
ତାପରେ ଯୋଉ କୋଭିଡ ଟାଇମ ସେ ଖୋଲିଲେ, ସେଠୁ ସେ ଗାଁକୁ ଆସିଲା। ଆଉ ଗାଁକୁ ଆସିକି ସେ ରହିଥିଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆଉ।
ତାଙ୍କର କେତେଟା ପିଲାପିଲି ଆପଣ ଜାଣିଛନ୍ତି?
ଦିଟା।
ଦିଟା। ଗୋଟେ ପିଲା ବର୍ତ୍ତମାନ ତାଙ୍କ ବାପା ଘରେ ଅଛି?
ବାପ ଘରେ।
ତା ବାପ ଘରେ ନା ତା ଶାଶୁ ଘରେ?
ନାଇଁ, ତା ଯୋଉ ଶ୍ୱଶୁର ଘରେ।
ତା ଶ୍ୱଶୁର ଘରେ ଅଛି। ତାକୁ କେତେ ବର୍ଷ ହବ?
ତାକୁ ହବ 5 ବର୍ଷ।
ଆଚ୍ଛା, ତାର ଦ୍ୱିତୀୟ ପିଲାର ବର୍ଷ କେତେ ହବ?
ତାକୁ 3 ବର୍ଷ।
ଆଚ୍ଛା, ସେ ଯେତେବେଳେ ଦ୍ୱିତୀୟ ପିଲା ହେଇଥିଲା ଆପଣଙ୍କୁ ଖବର ମିଳିଥିଲା?
ହଁ, ଦ୍ୱିତୀୟ ପିଲା ଥିଲା ଖବର ମିଳିଥିଲା।
ତାକୁ ରହୁଥିଲା।
ସେ ରହୁଥିଲା।
ତାକୁ ସରକାରୀ ସ୍ତରରେ ଆପଣ ଆଶାକର୍ମୀ ହିସାବରେ କ'ଣ ସାହାଯ୍ୟ ସହଯୋଗ କରିଥିଲେ?
ହଁ, ସେ ଆସି ଯୋଉ ତାର ଡେଲିଭରି ଟାଇମରେ ସେ ଆସିଥିଲା, ଆମ ଘରକୁ ପଳେଇ ଆସିଥିଲା। ଆଉ ଡେଲିଭରି ହେଲା, ଆମ ଘରେ ଡେଲିଭରି ହେଇକିନି ତାପରେ ମୁଁ ଖଜୁରିଆକଟା ନେଇଥିଲି ତାକୁ। ଡେଲିଭରି କରିକି ଆଣିକି ଥିଲେ ତା।
ଆଚ୍ଛା, ସେତେବେଳେ ସରକାରୀ ରେକର୍ଡ ପତ୍ର କିଛି ମାନେ ଏଣ୍ଟ୍ରି ହେଇଥିଲା?
ନା, ସରକାରୀ ରେକର୍ଡ ପତ୍ର ଏଣ୍ଟ୍ରି ହେଇନଥିଲା। ଖାଲି ତା ନାଁ, ତା ସ୍ୱାମୀର ନାଁ, ତାର ନାଁ ଏତିକିରେ ଏଣ୍ଟ୍ରି କରିଦେଇଥିଲେ ଦିଦି।
ଏଣ୍ଟ୍ରି କରିଦେଇଥିଲେ।
କରିକି ଟୀକା ପୋଲିଓ କେମିତି ଖାଇବ ସେ ମାଟା, ହଁ, ରହିବ।
ଆଚ୍ଛା, ତାର କିଛି ପରିଚୟ ପତ୍ର ଆପଣଙ୍କ ପାଖରେ ହସ୍ତଗତ ହେଇଥିଲା?
ପରିଚୟ ପତ୍ର ତାର ତ ହସ୍ତଗତ କିଛି ନାହିଁ।
ଭୋଟର I card, ଆଧାର କାର୍ଡ?
ନା, ନାହିଁ। ଭୋଟର ନାହିଁ କି ଆଧାର ନାହିଁ କି କିଛି ନାହିଁ ତାର। ଖାଲି ନାଁକୁ ତା ସ୍ୱାମୀ ନା ତା ନାଁ ଲେଖିକି ଏଣ୍ଟ୍ରି କରି ଆମ ଛୁଆଟାରେ ଯୋଉ ଗର୍ଭବତୀ ମାଟା କେମିତି ଟୀକା ଖାଇପାରିବ।
କରିଥିଲେ। ଆଚ୍ଛା, ତାର ସ୍ୱାମୀ କେତେ ଦିନ ହେଲାଣି ଏକ୍ସପାୟାର୍ଡ କରିଛନ୍ତି ଆପଣ ଜାଣିବାରେ?
ବର୍ଷେ ହେଇଗଲାଣି।
ଗୋଟେ ବର୍ଷ ହେଇଗଲାଣି।
ହଁ।
ଆପଣ ଶେଷ ଥର ପାଇଁ ଲକ୍ଷ୍ମୀ ଦେହୁରୀକୁ କେବେ ଦେଖିଥିଲେ?
ହେଇଯିବ 2-3 ମାସ ତଳେ ହେଇଯିବ ଦେଖିଛି।
କୋଉଠି ଦେଖିଥିଲେ?
ଏଇ ଅସନବଣିଆ ଗାଁକୁ ସେ ଆସିଥିଲା।
ଅସନବଣିଆ ଗାଁକୁ ଆସିଥିଲା?
ହଁ।
କୋଉ କାରଣ ନେଇକି ଆସିଥିଲା ନା ଏମିତି ବୁଲି ବୁଲି ମାଗୁଥିଲା, ଲୋକମାନଙ୍କୁ ଖାଇବା ମାଗୁଥିଲା?
ନାଇଁ, ସେ ତ ଆସିଥିଲା, ତାର ବ୍ୟାଗ ଧରିକି ଗଲା ତାଙ୍କ ଶାଶୁ ଘର ସାଇକି ଆଉ।
ଆଚ୍ଛା, ତାଙ୍କ ଶାଶୁ ଘରେ ସେ ରହୁଛି ନା ରହୁନି?
ନା, ରହୁନି। ସେ ଆସୁଛି, ଖାଲି ଯାଉଛି ହାରି।
ଆଚ୍ଛା, ତାଙ୍କ ଶାଶୁ ଘରେ ତାକୁ ରଖିବା ପାଇଁ ଚାହୁଁଛନ୍ତି ନା ତାକୁ ତଡ଼ି ଦଉଛନ୍ତି ନା କୌଣସି କାରଣ ସେମିତି କିଛି ଜାଣିଛନ୍ତି?
ନା, ତା ଶାଶୁ ଘରେ ସେ ରଖିବା ପାଇଁ ଚାହୁଁଛନ୍ତି। ହେଲେ ସେ ତ ତାର ବୁଲି ବୁଲି ଯୋଉ ସବୁଆଡେ ଯୋଉ କାମ ଧନ୍ଦା କରୁଛି କହୁଛି, ମୁଁ କହିକି ଯାଇକି ସେ
ହୁଏତ ତାଙ୍କ ଶାଶୁଘର ଅଲଗା କିଛି ପ୍ରୋବ୍ଲେମ ବି ଥାଇପାରେ, ଯୋଉଥି ଫଳରେ କି ତାଙ୍କୁ ସେ ରଖି ଦଉନଥିବେ। କଥା ଶୁଣିବାକୁ ମିଳୁଛି ଯେ ସିଏ ଅଜାତିର ବୋଲି, ତେଣୁ ସେମାନେ ହୁଏତ ଦୂରେଇ ଦେଇଥାଇପାରେ। ସେ ବିଷୟରେ କିଛି ଜାଣନ୍ତି ନା ନାଇଁ ଜାଣନ୍ତି?
ନାଇଁ, ଜାଣନ୍ତିନି। ସେ ଶାଶୁ ଘରେ ସେ ତାର ତ ଅଲଗା ଘର ଦ୍ୱାର କରିକି ଖାଉଥିଲା। ଏ ଯୋଉ ରହୁଥିଲେ ତାଙ୍କ ସ୍ୱାମୀ ସ୍ତ୍ରୀ ଯାକ।
ତେଣୁ ନାଇଁ, ସେ ଶାଶୁ ଶ୍ୱଶୁର କଣ କହିଛନ୍ତି ନ କହିଛନ୍ତି ସେଗୁଡାକ ବିଷୟରେ ଆପଣ ଜାଣନ୍ତି?
ଜାଣୁନି।
ଆଚ୍ଛା, ସେ ତାମାନେ ବାହାରେ ରହିକି ବୁଲାବୁଲି କରିକି ଭିକ ମାଗିକି ଚଳୁଛନ୍ତି। ଆଚ୍ଛା, ଆପଣ ଜାଣିଛନ୍ତି କି ବର୍ତ୍ତମାନ ଆମେ ତାଙ୍କୁ ଯେତେବେଳେ ଉଦ୍ଧାର କଲୁ, ସେ 6 ମାସର ଅନ୍ତଃସତ୍ତ୍ୱା, ସେ ଗର୍ଭବତୀ ଅଛନ୍ତି। ଆପଣ ସେ ବିଷୟରେ କିଛି ଖବର ପାଇଛନ୍ତି? ସେ ବିଷୟରେ କିଛି ଜାଣନ୍ତି?
ନା, ଆମେ ଜାଣିନୁ।
ସେ ବିଷୟରେ କିଛି ଜାଣିନାହାନ୍ତି?
ନା।
ସେ ବିଷୟରେ ଆପଣଙ୍କୁ ବି କୌଣସି ଖବର ବି ହେଇନି?
ନା।
ଆଚ୍ଛା, ତାମାନେ ସେ 6 ମାସର ଗର୍ଭବତୀ ବୋଲି ଆପଣ ଜାଣି ବି ନାହାନ୍ତି?
ନା।
ସେ ଆସି ଯୋଉ 2 ମାସ ତଳେ ଆସିଥିଲା, ସେ ଆପଣଙ୍କୁ ଜଣେଇଥିଲେ ନା ନାଇଁ?
ନା, ଜଣେଇନି।
ଜଣେଇ ବି ନାହିଁ?
ଜଣେଇନି।
ହଁ, ରଖିଥାନ୍ତେ। ତାମାନେ ଆପଣ ଜାଣିନାହାନ୍ତି ସେ ବିଷୟରେ, ଆପଣଙ୍କୁ ଅବଗତ କରାଯାଇନି। କ'ଣ କହିଲେ ଭାଉଜ, ଆପଣଙ୍କ ନାଁଟା?
ଭାରତ।
ଭାରତୀ ଦେହୁରୀ, ଅସନବଣିଆର ଆଶାକର୍ମୀ ଆପଣ। ଧନ୍ୟବାଦ ଭାଉଜ, ଆଉ ସହଯୋଗ କରିଥିବାରୁ ଧନ୍ୟବାଦ।